ସାଙ୍ଗମାନେ, କେମିତି ଅଛନ୍ତି ସବୁ? ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି। ଆଜି ଗୋଟେ ସପିଂ ଭିଡ଼ିଓ ମୁଁ ପୋଷ୍ଟ କରିଛି। ଏଇଟା ହେଉଛି ଆମର ରିଲାଏନ୍ସ ଫ୍ରେଶ୍, ଭୁବନେଶ୍ୱରର ରେଲୱେ ଷ୍ଟେସନ୍ ପାଖରେ। ମୁଁ ଜାନୁଆରୀ 26 ଦିନ ଯାଇଥିଲି, କିଛି ମାର୍କେଟ କରିକିରି ସପିଂ କରିକି ମୁଁ ଆଣିଛି। ସେଇଟା ଆପଣଙ୍କ ପାଖରେ ସେୟାର କରୁଛି। ଦେଖିବେ ମୁଁ ସପିଂ କେମିତି କରିଛି। ଏବେ ଜାନୁଆରୀ 26 ଯେହେତୁ ଅଛି ଥିଲା, ବହୁତ ଅଫର୍ ଥିଲା ଜିନିଷରେ, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା, ମୁଁ ଏଇଟା ସେୟାର କରିପାରିଲିନି। ଜାନୁଆରୀ 26 ଦିନ ଯାଇଥିଲି, ସପିଂ କରିକି ଆଣିଛି। ସେଇଟା ମୁଁ ଦେଖାଉଛି ଏବେ ଆପଣମାନଙ୍କୁ। ଦେଖନ୍ତୁ, ବହୁତ ଜିନିଷ କିନ୍ତୁ ମାନେ ସବୁ ଫ୍ରି ଅଛି, ଗୋଟେରେ ଗୋଟେ ଫ୍ରି ଥିଲା, କିଛି ଥିଲା। ମୁଁ ସେ ଜିନିଷ କିଛି ଅଳ୍ପ କିଣିକି ଆଣିଛି। ଏଇଟା ହେଉଛି ଆମର ରେଲୱେ ଷ୍ଟେସନ୍ ପାଖର ଭୁବନେଶ୍ୱରର ରିଲାଏନ୍ସ ଫ୍ରେଶ୍। ଏଇ ଜାନୁଆରୀ 26 ହିଁ ଏଥିରେ ଅଫର୍ ଦିଆଯାଏ। ଏବେ ଆଉ ଅଛି ନା ନାହିଁ, କିନ୍ତୁ 26 ତାରିଖ 27 ତାରିଖ ଯାଏଁ ବୋଧେ ଥିଲା। ଦେଖନ୍ତୁ, ମୁଁ ସୋରୁମ୍ଟା ପୁରା ଦେଖାଉଛି। ଏଠି ଜାନୁଆରୀ 26 ପାଇଁ କେତେ ସୁନ୍ଦର ସବୁ ସଜା ବି ହେଇଛି। ଏଠି ଆମର ଦେଖନ୍ତୁ, ମୁଁ ସପିଂ କରିଦେଇଛି। ଏଠି କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ସବୁ କିଣିଛି। ତାପରେ ଦେଖନ୍ତୁ, ଏତକ ବି ମୋ ସ୍ନାକ୍ସ ଆଇଟମ୍ ସବୁ ଏତ ସବୁ କିଣା ହେଇଛି। ମୋ ପୁଅ ଯାଇଥିଲା ମୋ ସାଙ୍ଗରେ, ପୁଅର ମୋର ଦୁଇ ଜଣ ଯାକ ଯାଇଥିଲୁ। ପୁଅ ସେପଟେ ଅଛି, ମୁଁ ତା ଫଟୋଟା ଉଠାଇ ପାରିନି। ଏଠି ଆମର ବିଲ୍ ହେଲାଣି ଏବେ। ବୁଲାବୁଲି ସରିଲାଣି। ବହୁତ ଜାମ୍ ବି ଥିଲା ଆଉ ସବୁ ବି ରେକର୍ଡ଼ କରି ବି ପାରିଲାନି, କରିପାରିଲିନି ଯେତିକି ମୁଁ ଆଣିଛି। ଏବେ ମୁଁ ଘରେ ପହଞ୍ଚି ଆସିଛି। ଦେଖନ୍ତୁ, ଏଇ ଯେଉଁ ଜିନିଷ ଆଣିଛି ମୁଁ ଏଇଟା ଦେଖାଉଛି। ଏତିକି ଜିନିଷ ମୁଁ କିଣିକିରି ସେଠୁ ଆଣିଛି। ମୋ ସପିଂଟା କେମିତି ଲାଗିଥିବା ଦେଖିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଖଜୁରୀ କୋଳି। ୟା ଦାମ ହେଉଛି 350 ଡବାଟା, କିନ୍ତୁ ଏଥିରେ ଗୋଟେରେ ଗୋଟେ ଫ୍ରି ଥିଲା। ବହୁତ ସୁନ୍ଦର ଖଜୁରୀ ଇଏ, କିନ୍ତୁ ଏଇଟା ବଢ଼ିଆ ଖାଇବାକୁ, ଯେମିତି ଟେଷ୍ଟି, ହେଲ୍ଦି ବି ବହୁତ। ଆଉ ଏଥିରୁ ମୁଁ ଗୋଟେ ଡବାରେ ଗୋଟେ ଫ୍ରି ଥିଲା 350ରେ, ଗୋଟେ ଆଉ ଗୋଟେ ଡବା ଫ୍ରି ଥିଲା 350। ତେଣୁକରି ମୁଁ ଦୁଇଟା ଏଥିରୁ କିଣିକି ନେଇ ଆସିଥିଲି। ଏ ଦେଖନ୍ତୁ, ସେ କୋଳିଟା ବହୁତ ଟେଷ୍ଟି, ଏତେ ଟେଷ୍ଟି, ଏତେ ମିଠା, ମାନେ ବହୁତ ସୁନ୍ଦର ଲାଗିଲା। ଏଇଟାରୁ ଆଣିଥିଲି ଗୋଟେ ଡବା, ଦୁଇଟା ଡବା ଗୋଟେରେ ଗୋଟେ ଫ୍ରି ଦେଇଥିଲା, ଆଣିଥିଲି। ଏଇ ଦେଖନ୍ତୁ, ମୁଁ ଏତିକି ଜିନିଷ ସପିଂ କରିକି ସବୁ ଆଣିଛି। ଏଇଟା ହେଉଛି କୋଳିଟା, ଏଇଟା ହେଉଛି ମ୍ୟାଗି, ଏଇଟା ଗୋଟେ ମସଲା ମ୍ୟାଗି। ଏଇଟା ଗୋଟେରେ ଦୁଇଟାରେ ଗୋଟାଏ ଲେଖା ଫ୍ରି ଦେଇଛି। ଆମର ଯେହେତୁ ଜିନିଷ କିଣିଲେ ଏଇଟା ଚିନି ଫ୍ରି ଦେଇଛି। 3000 ଟଙ୍କାର ଜିନିଷ କିଣିଲେ 2 କେଜି ଚିନି ଫ୍ରି ଦେଉଛି ବି। ସେ ଯେଉଁ ଚିନିଟା, ଏଇଟା ଦେଖନ୍ତୁ ଡାଲଚିନି, ଏଇଟାର 65 ଟଙ୍କା ଅଛି ଏହାର 100 ଗ୍ରାମକୁ। ଏଥିରେ ଗୋଟେରେ ଗୋଟେ ଫ୍ରି ଅଛି। ଏଥିରୁ ମସଲା ତିଆରି କରିବି ବୋଲି ମୁଁ ଡାଲଚିନି 2 ପ୍ୟାକେଟ୍ ବି ଆଣିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଫୁଟଣ। ଏଟାର ପ୍ରାଇସ୍ ହେଉଛି 19 ଟଙ୍କା। ଏ 19 ଟଙ୍କାରେ ଆଉ ଗୋଟେ ଫ୍ରି ଅଛି, ଗୋଟେରେ ଗୋଟେ ଫ୍ରି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହଳଦୀ ଗୁଣ୍ଡ। ଏଇଟା ବି ଅଛି ଯେତିକି, ଏଥିରେ ଗୋଟେରେ ଗୋଟେ ଫ୍ରି। ଆଉ ଏଟେ ଦେଖନ୍ତୁ, ଏଇଟା ହେଉଛି ଇପି। ଏଇଟା ହେଉଛି 72 ଅଛି, 72 ଟଙ୍କା। ଏଥିରେ ଦୁଇଟା କିଣିଲେ ଗୋଟାଏ ଫ୍ରି ଦେଉଛି। ତାପରେ ଏଠି ଦେଖନ୍ତୁ, ଆମର ଫ୍ରିଡ଼ମ୍ ତେଲ ହେଉଛି 155। ଏଇଟା କିନ୍ତୁ 25% ଏଇଠି କାଟିକିରି ଏଇଟା ବିଲ୍ କରିଛି। ବହୁତ ଜିନିଷ କିନ୍ତୁ ରିଲାଏନ୍ସରେ ଅଫ୍ ଅଛି ସବୁ। ଏଇଟା ଗୋଟେ କାଜୁଟା, ଏଇଟା MRP ଅଛି 500 ଗ୍ରାମକୁ 500 ଟଙ୍କା। ଏହାର କଟିଯାଇଛି, 420 ଟଙ୍କା ନେଇଛି ଏଇଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ କିସମିସ୍ ପ୍ୟାକେଟ୍। ୟାର ବି ରେଟ୍ ଯେତିକି ଅଛି, ୟାର ବି ସେମିତି ରେଟ୍ କଟିକିରି। ଏଇଟା ରେଟ୍ଟା ମୁଁ ଆର କେତେ ଅଛି ବିଲ୍ରେ ଦେଖିପାରିଲିନି ଆଉ। ଆର ବି ରେଟ୍ ସେମିତି କଟିକିରି ନେଇଛି। ଏଇଟା ଦେଖନ୍ତୁ, ଗୋଟେ ଘିଅ। ଏଇଟା ଅମୁଲର ଭଲ ଖାଇବା ଘିଅ। ଏଇଟା ମାନେ ରୋଷେଇ ଫୋଷେଇରେ ବ୍ୟବହାର କରିବା ପାଇଁ ହେବ ଏ ଘିଅଟା। ଏଥିରେ କିଛି ବି ଅଫ୍ ଥିଲା, କେତେ ପରସେଣ୍ଟ ଅଫ୍ ଥିଲା, ତେଣୁକରି ଏଇଟା ମୁଁ ନେଇ ଆସିଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାଣ୍ଡିଆ ପାଉଡ଼ର। ମାଣ୍ଡିଆ ଯେଉଁ ମିଳେ ତା'ର ଚୁନାଟା। ଏଇଟା 65 ଟଙ୍କା ଅଛି। 65 ଟଙ୍କାରେ ଗୋଟେରେ ଗୋଟେ ଫ୍ରି ଅଛି। ଏଇଟାକୁ ବି ଆଣିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଯେଉଁ ନାମକିନ୍ ବିସ୍କୁଟ, ଚସ୍କା ମସ୍କା ବିସ୍କୁଟ।
ଏଇଟା 80 ଟଙ୍କା ଅଛି। ଦୁଇଟାରେ ଦୁଇଟା କିଣିଲେ ଗୋଟାଏ ଫ୍ରି ଦେଉଛି ଏ ବିସ୍କିଟ୍ଟା। ତାପରେ ଏ ବିସ୍କିଟ୍ଟା ହେଉଛି, ଏଇଟା 36 ଟଙ୍କା ଅଛି। 36ରେ ଗୋଟାଏରେ ଦୁଇଟା କିଣିଲେ ଗୋଟେ ବି ଫ୍ରି। ଏତିକି ଜିନିଷ ମୁଁ ସପିଂ କରିକି ଆଣିଛି। କିଛି ଯେଉଁ ବଡ଼ କୋଳି ବି ଏଇଟା ଭଲ ଲାଗେ ଏଇ ଟାଇମ୍ରେ। ଗୋଟେ ହାଇବ୍ରିଡ଼୍ କୋଳି ଆସୁଛି ଭୁବନେଶ୍ୱରକୁ ଆମର, ଏ ସବୁଆଡ଼େ ବି ଆସୁଥିବ। ଏଇ କୋଳିଟା କିନ୍ତୁ ଭଲ ଟେଷ୍ଟ ଲାଗୁଛି, ମିଠା ଲାଗୁଛି କୋଳି। ଆଉ କିଛି ଫଳ ମଧ୍ୟ ସେଇଠୁ ମୁଁ କିଣିଦେଇଛି। କିଣିଦେଇକି ଆମର ଏବେ ସପିଂ ଫପିଂ ସରିକିରି ଆମେ ଘରକୁ ପଳେଇ ଆସିଛୁ ପୁରା। ଏବେ ତ କୋଲ୍ଡ ଡ୍ରିଙ୍କସ୍ କିଣିଛୁ ଖରାଦିନେ, ଏମିତି ଶୀତ ଦିନ ପିଇ ହେବନି ଏ କୋଲ୍ଡ ଡ୍ରିଙ୍କସଟା। ଆଉ ତାକୁ ଖରାଦିନେ ବ୍ୟବହାର ପାଇଁକା ବି ଆଣିକି ରଖିଦେଇଛୁ। ଏ ଦେଖନ୍ତୁ କେମିତି ମୋ ଭିଡ଼ିଓଟା ଲାଗିଲା।